ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ନମସ୍ତେ ଓଡ଼ିଶା ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ। ଶ୍ରୀମତୀ କିଆ ବେହେରା, ବୟସ ତାଙ୍କର 140ରୁ ଉର୍ଦ୍ଧ୍ୱ ହେବ। ଆମ ପ୍ରତିନିଧି ମନୋଜ କୁମାର ସାହୁ ତାଙ୍କୁ ଭେଟିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ପଞ୍ଚାୟତ ଗୁରୁପଡ଼ା ଗାଁରେ। ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ସହିତ ଟିକେ ଭେଟିବା ଆଉ ଆଳାପ କରିବା।
ବୁଢ଼ୀମା ରାଜ୍ୟରୁ ଆସାମ ବି ଯାଇଥିଲେ। ଆସାମରେ ବି ପାରିଶ୍ରମିକ କାମ କରିବା ପାଇଁ ସେ ଆସାମ ବି ଯାଇଥିଲେ। ସେଇ ବୁଢ଼ୀ ମାର କଥା ଆମେ ଶୁଣିବା, ସେ କିଭଳି ଯାଇଥିଲେ। ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା। ତମେ ଯେଉଁ ଯାଇଥିଲ ଆସାମ, କେମିତି କ'ଣ ଗଲ?
କେମିତି କ'ଣ ଗଲ? ସେଥିଲା ଇଆଡ଼େ ଭାତ ପେଜ ମିଳୁନଥିଲା, ଭୁଟି ମୂଲିଆ। ସେଠି ବାପା ଭଳିଆ ରହିଲା ଫୁଲବାଣୀରେ ରହିକିରି ସିନେ ନାଇଁ ଝିଅ ଯିବା, ମା ପିଲା ଯାକ ଆସାମକୁ ଯାଉଛନ୍ତି ବୋଲିକିରି କହିଲା। ହାତୀ ବୋଲିକିରି କହୁନକିରି ପୁଣି ଡିବ୍ରୁଗଡ଼କୁ ଗଲେ। ଢେର ମାନେ ମେଚପଦର ମାନେ ମୁର୍ଗା ଏମିତି କରି ଆରୁ ସିଆଡ଼କୁ ଗଲେ।
ଆସାମରେ କେତେ ବର୍ଷ ରହିଲ ତମେ? କେତେ ଦିନ ରହିଲ?
ଆସାମରେ 6 ବର୍ଷ।
6 ବର୍ଷ ରହିଲ।
6 ବର୍ଷରୁ ଇଆଡ଼କୁ ଆଇଲି।
ତମେ ଫୁଲବାଣୀରୁ କେମିତି କ'ଣ ଗଲ?
ଫୁଲବାଣୀରୁ ହାଇ ଡିବ୍ରୁଗଡ଼ରୁ ଲେଖା ହଉନି କରି ଗାଡ଼ି ସେତେବେଳେ ତ ଗୋଟେ ଥିଲା ବ୍ରହ୍ମପୁରକୁ। ଗାଡ଼ିରେ ବସିକି ପୁଣି ବ୍ରହ୍ମପୁର ଯାଉନ ଲେଖିଦେଲେ ସାହେବମାନେ ଯେତେବେଳେ ରେଲରେ ନାଇଁ ଗଲେ।
ଇଂରେଜମାନେ ଥିଲେ ସେ ଟାଇମରେ?
ଥିବେ ସେ ନେଇକି ଆରୁ।
ଆସାମରେ କେତେ ପଇସା ପାଉଥିଲ?
ସେଇ ବୁଢ଼ୀ ମାର କଣ୍ଠରୁ ଗୋଟିଏ ସୁନ୍ଦର ଗୀତଟେ ଶୁଣିବା।
ମା ବୋଇଲେ ହଳଦୀ ଗୁଣ୍ଡି, ମା ବୋଇଲେ ବନମାସି, ଦେଇ ଆଦର ଦେଲ ନାଇଁ ମା ମୋର ପୁଟା ତ ଛିଡ଼ିଗଲା, କି ଭଳିଆ ରହିବା କିରେ ଯେତେ ପର କାନରେ ଯେ ପୁଟ ଲଗା କିରେ ଯେତେ ପର ବୋଇଲା ଏତିକି।
ନମସ୍ତେ ଓଡ଼ିଶା ପାଇଁ ଆମ ଅତିଥି ଥିଲେ ସେଇ 140 ବର୍ଷର ବୁଢ଼ୀମା। ତାଙ୍କ ସ୍ୱର ଅତି ସୁନ୍ଦର। ସେଇ ସୁନ୍ଦର ସ୍ୱରରେ ସେ ଆମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ ବି ଗାଇଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଯାକ ଦେଖିଲା ବିତୁ ଶୁଣିଲା ବିତୁ ଆମର ସାଥୀ ଲୋକ ତ କିଏ ନାଇଁନ ଅଛି ତ ଆଜି ପର୍ଯ୍ୟନ୍ତ। ମୋର ବୋଲି ହେଲେ ଜୀବନ ନେଉଛି ଭଗବାନ ମୋତେ।